ରାଜଧାନୀ ଉପକଣ୍ଠରେ ଅବସ୍ଥିତ ବାଲିପାଟଣା ଅଞ୍ଚଳକୁ ଏନ୍ଏସି ଦାବିରେ ଆଜି ବ୍ଲକ କଂଗ୍ରେସ ପକ୍ଷରୁ ବାଲିପାଟଣା ବ୍ଲକର ଫାଟକ ଆଗରେ ଧାରଣା ଦିଆଯାଇଥିଲା। ଏଥିରେ ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ବେଣୁଧର ଭୋଇ, ପବିତ୍ର ଭୋଇ, କୃଷ୍ଣଚନ୍ଦ୍ର ଭୋଇ, ସାହିଲ ଖାନ, ବିଶ୍ୱଜିତ ମହାନ୍ତି, ଗଦାଧର ପ୍ରଧାନ, ଅନେକ କଂଗ୍ରେସ କର୍ମୀ ସହଯୋଗ କରିଥିଲେ। ବ୍ଲକ କଂଗ୍ରେସ କର୍ମୀମାନେ ବାଲିପାଟଣା ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଅଭିଯୋଗ ପତ୍ର ପ୍ରେରଣ କରିଥିଲେ। ଖୋର୍ଦ୍ଧା ବାଲିପାଟଣାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ପଣ୍ଡା। ବାଲିଅନ୍ତା ବ୍ଲକ, ବାଲିପାଟଣା ବ୍ଲକ, ଉଭୟ ବ୍ଲକ ଏବଂ ପୁରୁଣା ପ୍ରଧାନ ପଞ୍ଚାୟତ ଗ୍ରାମ ଶିଶୁର ଜଣେ କଂଗ୍ରେସ କର୍ମୀ, ସେବା ଦଳ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି, ସରକାର ଦୀର୍ଘ 8 ଦିନ ପୂର୍ବରୁ 40ରୁ 45 NAC declare କରିଥିଲେ। ତାପରେ କାଲି 20 22ଟା ଡିକ୍ଲାର କରିଛନ୍ତି। ତା ଦେହରେ ଆମ ବାଲିପାଟଣା ଏବଂ ବାଲିଅନ୍ତା ଦୁଇଟା ବ୍ଲକ ଅବସ୍ଥିତ, ଯାହାକି ଭୁବନେଶ୍ୱର ଠାରୁ ମାତ୍ର 10-15 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ସରକାରୀ ବ୍ୟାଙ୍କ ହେଉ, କଲେଜ ହେଉ, ବ୍ଲକ ହେଉ, ତହସିଲ ହେଉ, ଥାନା ହେଉ, ଯେ ସମସ୍ତ ପ୍ରକାର ଡିପାର୍ଟମେଣ୍ଟର ଅଫିସ୍ ଏଠି ଅଛି ସରକାରଙ୍କର। ଏଠି 35 ବର୍ଷ ହେଲାଣି ନବୀନ ପଟ୍ଟନାୟକ ସରକାରର MLA ବି ଅଛି। ତାଙ୍କ ବାପାଙ୍କ ଅମଳର 10 ବର୍ଷର MLA ଥିଲେ, ଏବେ 25 ବର୍ଷର MLA ବି ତାଙ୍କର ଅଛନ୍ତି। ବଡ଼ ଦୁଃଖର କଥା, ଭୋଟ ନେବାକୁ ନବୀନ ବାବୁ ବାହାରୁ ଆଣି ଥାପି ବାଲିପାଟଣାକୁ ରବର ଗାଲିଚା ସାଜି ସଜେଇ ଘାସ କାଟି ଜାଣିଛନ୍ତି ଭୋଟ ଭାବରେ, କିନ୍ତୁ ବାଲିପାଟଣା କିଛି ଦେଇ ଶିଖିନାହାନ୍ତି। ତେଣୁ ଆମର ଆପତ୍ତି, ଆମର ଦାବି, ଆମର ଅନୁରୋଧ ଚିଫ୍ ମିନିଷ୍ଟରଙ୍କୁ, 25 ବର୍ଷ ଯଦି ଚିଫ୍ ମିନିଷ୍ଟରସିପ୍ ନେଲେଣି, ଦୟାକରି ଏ ନିର୍ବାଚନ ମଣ୍ଡଳୀକୁ NACରେ ଅନ୍ତର୍ଭୁକ୍ତ କରନ୍ତୁ ୱିଦିନ୍ 15 ଦିନ ଭିତରେ। ଯଦି ନ କରିବେ, ରାସ୍ତାଘାଟ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ, ବ୍ଲକ ସବୁ ଅଚଳ କରିଦେବ। ଅର୍ଥନୈତିକ ଅବରୋଧ ଜାରି ରହିବ। ଅନଶନରେ ବସିବୁ, ଶହୀଦ ହବୁ ପଛେ, କିନ୍ତୁ ଛାଡ଼ିବୁ ନାହିଁ ନବୀନ ପଟ୍ଟନାୟକ ଭିତରକୁ ବାହାରକୁ ଇଲେକ୍ସନ ସମୟରେ। ୟାକୁ ମନେ ରଖିବା ଦରକାର। ଜଣେ ଲୋକ ଚାହିଁଲେ ବି ରାସ୍ତା ରୋକ କରିଦେବ, ସିଏ ମରିବାକୁ ପ୍ରସ୍ତୁତ ଅଛି, ଯଥା ବସନ୍ତ ପଣ୍ଡା।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହେଉଛି ବେଣୁଧର ଭୋଇ, କଂଗ୍ରେସ ନେତା, ଜୟଦେବ ନିର୍ବାଚନ ମଣ୍ଡଳୀ।
ଆଜିର କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ, କ'ଣ କହିବେ?
ଏଇଟା ହେଉଛି ଆମର ବିଶ୍ୱବନ୍ଦିତ ଅମର କବି ଜୟଦେବଙ୍କ ଜନ୍ମସ୍ଥଳୀ, ଜନ୍ମପୀଠ। କ୍ୟାପିଟାଲ ରାଜଧାନୀ ହେଲେ ସୁଦ୍ଧା ଏଇଟା ଅତି ଅନ୍ୟତ ଦୂରରେ। ବାଲିପାଟଣାରେ ଯେତେ ଯୋଗଜନ୍ମା ଜନ୍ମ ହେଇଛନ୍ତି, ଓଡ଼ିଶାରେ ବୋଧେ କେଉଁଠି ଜନ୍ମ ହେଇନାହାନ୍ତି। ବିଶେଷ କରି ଯେହେତୁ ଏଇଟା ନିର୍ବାଚନ ମଣ୍ଡଳୀ ଜୟଦେବ, ଜୟଦେବଙ୍କ ଜନ୍ମସ୍ଥଳୀ, ଏଠି NAC କରିବା ପାଇଁ କଂଗ୍ରେସ ଦଳ ତରଫରୁ, ଜନସାଧାରଣଙ୍କ ତରଫରୁ ବହୁତ ଦିନ ହେଲା ସରକାରଙ୍କ ଠାରେ ଦାବି କରିଆସୁଛି। ଆଜି ଦୀର୍ଘ 15-16 ବର୍ଷ ହେଲା ଆମେ ଦାବି କରିଆସୁଛୁ। ବାଲିପାଟଣା ଗୋଟେ ଏମିତି ଅଞ୍ଚଳ, ବାଲିପାଟଣା ହେଡ଼କ୍ୱାର୍ଟର ଯାହାକୁ କହନ୍ତି, ମୁଖ୍ୟାଳୟ ଯାହାକୁ କହନ୍ତି, ଏଠି ସବୁ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଅଛି। ଆପଣ ଡାକ୍ତରଖାନାଠୁ ଆରମ୍ଭ କରି, ଥାନାଠୁ ଆରମ୍ଭ କରି, ତହସିଲ, ସବ୍ ରେଜିଷ୍ଟ୍ରାର ଅଫିସ, ଇରିଗେସନ୍ ଅଫିସ ସବୁ ଅଛି। ତାର ଷ୍ଟାଟସ୍, NACର ଯାହା ଷ୍ଟାଟସ୍ ପାଇବା କଥା ସବୁ ପାଇଯାଇଛି। ଲୋକ ସଂଖ୍ୟା ମଧ୍ୟ ବାଲିପାଟଣା ହେଡ଼କ୍ୱାର୍ଟର ସହିତ ଯେଉଁ ଚାରି ଗୋଟି ପଞ୍ଚାୟତ ଅଛି, ଗାଡ଼ି ପାଞ୍ଚାଣ, କମ୍ପାଲ, ଆପଣଙ୍କର ତୁରିଙ୍କିରା ଏବଂ ଗୁଆପୁର ଯେଉଁ ଅଛି, ଆର ଲୋକ ସଂଖ୍ୟା ମିଶାଇ ଦେଲେ, ଆର ଫେରି ଫେରିକି ମିଶାଇ ଦେଲେ 30,000 ଲୋକ ସଂଖ୍ୟାରୁ ଅଧିକା ହେବ। କିନ୍ତୁ ସରକାରଙ୍କର ଅଛି ମିନିମମ୍ 20,000 ଲୋକ ସଂଖ୍ୟା ହେଇଥିଲା ଗୋଟେ NAC ହେବ। ଯେହେତୁ ବାଲିପାଟଣା NAC ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରିଛି, ସବୁ ପ୍ରକାର ଷ୍ଟାଟସ୍ ମେଣ୍ଟେନ୍ କରିଛି, ତାକୁ ଅଗ୍ରାଧିକାର ସରକାର ଦେବା କଥା। ଯେହେତୁ ତାଙ୍କ ସରକାର ଏଠି ଥିଲେ, MLA ଢାଲିବାବୁ ଥିଲେ, ତାଙ୍କ ସରକାର ଏଠି ଚାଲିଥିଲା। କିନ୍ତୁ ତାଙ୍କ ଅପାରଗତା, ତାଙ୍କ ଦୂରଦୃଷ୍ଟି ଅଭାବରୁ ଜୟଦେବ ଭଳିଆ ଗୋଟେ ବିଶ୍ୱବନ୍ଦିତ ଅମର କବିଙ୍କ ଜନ୍ମସ୍ଥଳୀ NAC ହେବା ପାଇଁ ନେଗ୍ଲେକ୍ଟ କରୁଛୁ। ଆମେ ଏଟା ପ୍ରତିବାଦ କରୁଛୁ ଏବଂ ସରକାର ପାଖରେ ଡିମାଣ୍ଡ କରୁଛୁ ଯେ ଆସନ୍ତା 15 ଦିନ ଭିତରେ ଆର କିଛି ଉତ୍ତର ନ ପାଉ, ଆମେ ପ୍ରଶାସନକୁ ଅଚଳ କରିଦେବୁ, ରାସ୍ତାଘାଟକୁ ଓହ୍ଲେଇବୁ।
ସାର୍, ଆପଣଙ୍କ ପରିଚୟ ଦେବା ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ବଟକୃଷ୍ଣ ରାଉତରାୟ, ବାଲିପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ବାଲିପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ସରକାର ଏବେ ଇଲେକ୍ସନ୍ ପୂର୍ବରୁ ଯେଉଁ NAC declare କଲେ ଓଡ଼ିଶାରେ, ଆଗ 10-15 ଦିନ ତଳେ ଡିକ୍ଲାର କିଛି କରିଥିଲେ, କାଲି 22ଟା ଡିକ୍ଲାର କଲେ। ଭୁବନେଶ୍ୱର ରାଜଧାନୀ ଠାରୁ ଜୟଦେବ ନିର୍ବାଚନ ମଣ୍ଡଳୀ 20 କିଲୋମିଟର। ତା ଭିତରେ ଏଠି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ଗମନାଗମନ ହେଉ, ସରକାରୀର ଯାହା ସବୁ ସରକାରୀ ଅଫିସ୍ ଅଛି, ସବୁ ବାଲିପାଟଣା ଜୟଦେବ ନିର୍ବାଚନ ବାଲିପାଟଣା ବ୍ଲକରେ ଅଛି। ଏଠି ଜନସାଧାରଣଙ୍କ ଲୋକଙ୍କ ସଂଖ୍ୟା ହେଉ, ସବୁ ଅଛି। ଆମେ ବିଗତ ଦିନଠୁ ବହୁତ ଦିନ ହେଲା ସରକାରଙ୍କୁ ଚାପ ପକାଇ ଆସୁଛୁ। 24 ବର୍ଷରେ ଏଠି ବିଜେଡ଼ି ସରକାର, ବିଧାୟକ ଯିଏ ଥିଲେ ବିଜେଡ଼ିର ବିଜେପିରେ ମିଶିଗଲେ। ସେ କୌଣସି ଦିନ ଏଠି ବାଲିପାଟଣା ସମସ୍ୟା ଉପରେ ଉତ୍ଥାପନା କରିନାହାନ୍ତି କି ଦାବି ବି କରିନାହାନ୍ତି। ଯେହେତୁ ଆମେ ବାଲିପାଟଣା ଏନ୍ଏସି କରିବାକୁ ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଦାବି କରିଥିଲୁ। ଆଜି ଯେହେତୁ ଆଜି ମହାମାୟା ରାଜ୍ୟପାଳଙ୍କୁ ଆଜି ମେମୋରାଣ୍ଡମ୍ ଦେଲୁ, ବିଡ଼ିଓଙ୍କ ମାଧ୍ୟମରେ ଦେଇଛୁ। ସରକାରଙ୍କୁ ଆମେ ଦାବି ଜଣାଇଛୁ, ତୁରନ୍ତ ବାଲିପାଟଣାକୁ ଏନ୍ଏସି ଆମର କରାଯାଉ। ଯଦି ଏନ୍ଏସି ନ କରିବେ, ଆଗାମୀ ଦିନରେ ବାଲିପାଟଣାରେ ଭୟଙ୍କର ଆନ୍ଦୋଳନ କରାଯିବ।